ଓଡିଶାରେ ଠାବ ହେଲେ ବିଦେଶୀ ପକ୍ଷୀ। ହିମାଳୟ ପାଦଦେଶ ନେପାଳରେ ବହୁମାତ୍ରାରେ ଦେଖିବାକୁ ମିଳନ୍ତି ଏହି ପକ୍ଷୀ। ତେବେ ପ୍ରଥମ କରି ପଞ୍ଚଲିଙ୍ଗେଶ୍ୱର ସଂରକ୍ଷିତ ଜଙ୍ଗଲରେ ପାଏଡ ଥ୍ରଶ ନାମକ ବିଦେଶାଗତ ପକ୍ଷୀକୁ ଦେଖିବାକୁ ମିଳିଛି। କୁଳଡିହା ପକ୍ଷୀ ସାରଣୀରେ ଆଉ ଏକ ବିଦେଶାଗତ ପକ୍ଷୀ ଯୋଡ଼ି ହୋଇଛି, ଯାହା ଏହାର ବିବିଧତାକୁ ଅନନ୍ୟ କରିବା ସହିତ ଅଭୟାରଣ୍ୟର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ଏହାକୁ ଇବାର୍ଡ ଚିହ୍ନଟ କରାଯାଇ ଏହାର ଗତିବିଧିକୁ ନିରୀକ୍ଷଣ କରାଯାଉଛି। ଏହି ପକ୍ଷୀମାନଙ୍କ ବିଶେଷତା ହେଉଛି, ଏମାନେ ମୁଖ୍ୟତଃ ଯୋଡ଼ି ହୋଇ ଖାଦ୍ୟ ସନ୍ଧାନ କରିଥାନ୍ତି। ଏହି ପକ୍ଷୀମାନେ କୀଟ ପତଙ୍ଗ ଓ ଫଳ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ବିଶିଷ୍ଟ ପକ୍ଷୀବିତ୍ ମନୋରଞ୍ଜନ ଦାସ ଏହି ପକ୍ଷୀମାନଙ୍କୁ ଠାବ କରିଛନ୍ତି। ଏହି ପକ୍ଷୀର ବୈଜ୍ଞାନିକ ନାମ ଜିଓକେଚାଲ ୱାର୍ଡି ଓ ଏହା ଥ୍ରଶ ଫ୍ୟାମିଲିର ଅନ୍ତର୍ଭୁକ୍ତ। ଏହି ଥ୍ରସର ପୁରୁଷମାନେ 22 ସେଣ୍ଟିମିଟର, ସ୍ପଷ୍ଟ ଭାବରେ କଳା ଓ ଧଳା। ଉପର ଭାଗରେ ମୁଖ୍ୟତଃ କଳା, ପେଟ ପାଖରେ ମାଛ କାତି ପରି କଳା ଧଳା ରଙ୍ଗର ଆବରଣ ରହିବା ସହିତ ଲାଞ୍ଜ ଉପରେ ଧଳା ପଟି ରହିଥାଏ। ଏହା ସହ ଗୋଡ଼ ହଳଦିଆ ରଙ୍ଗ। ନାରୀ ପକ୍ଷୀ ତଥା କିଶୋରୀମାନେ ଦେଖିବାକୁ ପ୍ରାୟ ସମାନ ରଙ୍ଗର ରହିବା ସହ ବାଦାମୀ ଓ ଫିକା ବାଦାମୀ ରଙ୍ଗର ହୋଇଥାନ୍ତି। ଥଣ୍ଟଟି ସମ୍ପୂର୍ଣ୍ଣ ବଙ୍କା ହୋଇନଥାଏ। ଏହି ପକ୍ଷୀଟି ସାଧାରଣତଃ ଗ୍ରୀଷ୍ମ କାଳରେ ହିମାଳୟ ପାଦଦେଶ ତଥା ନେପାଳରେ ଖୁବ୍ ଅଧିକ ଦେଖିବାକୁ ମିଳନ୍ତି। ଏହା ସହ ସେ ଶୀତ ଋତୁରେ ଦକ୍ଷିଣ ତଥା ଶ୍ରୀଲଙ୍କାରେ ଅଧିକ ପରିମାଣରେ ଦେଖିବାକୁ ମିଳିଥାନ୍ତି। ସେମାନେ ବହୁତ ସମୟ ଧରି ଖାଦ୍ୟ ଅନୁସରଣ କରିବା ପାଇଁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଆଶା କରାଯାଉଛି, ଖାଦ୍ୟ ପାଇଁ ସେମାନେ ଏତେ ଦୂରରୁ ଏଠାକୁ ଆସିଛନ୍ତି। ତେବେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।